ପ୍ରତିବର୍ଷ ଯେତେବେଳେ ଗ୍ରୀଷ୍ମ ଋତୁର ତାପ ଚରମ ସୀମାରେ ଥାଏ, ପୁରୀର ପବିତ୍ର ଭୂମିରେ ଏକ ରହସ୍ୟ ଘଟେ। ତିନି ଲୋକର ନାଥ ସ୍ୱୟଂ ପ୍ରଭୁ ଜଗନ୍ନାଥ ଅଦୃଶ୍ୟ ହୋଇଯାନ୍ତି। ଦର୍ଶନ, ଆରତି ଏବଂ ଶୁଭ ଶବ୍ଦ ହୁଏ ନାହିଁ। କାହିଁକି? ହଜାର ହଜାର ବର୍ଷ ଧରି ଲୁଚି ରହିଥିବା ଏହି ରହସ୍ୟ କ'ଣ? ଜ୍ୟେଷ୍ଠ ପୂର୍ଣ୍ଣିମା ସ୍ନାନଯାତ୍ରାର ପବିତ୍ର ଦିନ। ପ୍ରଭୁ ମାତା ସୁଭଦ୍ରାଙ୍କୁ ପାତ୍ରର ପବିତ୍ର ଜଳରେ ସ୍ନାନ କରାଯାଏ। କିନ୍ତୁ ଏହି ଦିବ୍ୟ ସ୍ନାନ ପରେ କିଛି ଅଘଟଣ ଘଟେ। ମହାପ୍ରଭୁଙ୍କୁ ଜ୍ୱର ହୁଏ। ତାଙ୍କର ଅସୁସ୍ଥତା ଏବଂ ତାପରେ ମନ୍ଦିରର ଦ୍ୱାର ବନ୍ଦ ହୋଇଯାଏ ଏବଂ ଦିନର ରହସ୍ୟମୟ ଏକାନ୍ତ ବାସ ଆରମ୍ଭ ହୁଏ। ଏହି ରହସ୍ୟକୁ ବୁଝିବା ପାଇଁ ଆମକୁ ବହୁତ ପଛକୁ ଯିବାକୁ ପଡ଼ିବ। ସେହି ସମୟରେ ଜଣେ ମହାନ ଭକ୍ତ ମାଧବ ଦାସ ପୁରୀରେ ରହୁଥିଲେ, ଯାହାଙ୍କର ଏକମାତ୍ର ବିଶ୍ୱାସ ଥିଲା ତାଙ୍କର ପ୍ରଭୁ ଜଗନ୍ନାଥ। ସେ ପୁରୀରେ ଏକା ରହୁଥିଲେ। ସେ ଏକା ବସି ପ୍ରଭୁ ଜଗନ୍ନାଥଙ୍କ ଭଜନ ଗାନ କରୁଥିଲେ। ସେ ପ୍ରତିଦିନ ଶ୍ରୀ ଜଗନ୍ନାଥ ପ୍ରଭୁଙ୍କୁ ଦର୍ଶନ କରୁଥିଲେ। ସେ ତାଙ୍କୁ ନିଜର ବନ୍ଧୁ ବୋଲି ମାନୁଥିଲେ। ସେମାନେ ପ୍ରସାଦ ଭାବରେ ଯାହା ମିଳୁଥିଲା, ତାହା ଖାଇ ଜୀବନ ବିତାଇଲେ। କିନ୍ତୁ ଗୋଟିଏ ଦିନ ଭାଗ୍ୟ ପରିବର୍ତ୍ତନ କଲା। ମାଧବ ଦାସ ଗୁରୁତର ଅସୁସ୍ଥ ହୋଇଗଲେ। ବାନ୍ତି, ଝାଡ଼ା, ଜ୍ୱର, ଶରୀର ସମ୍ପୂର୍ଣ୍ଣ ଦୁର୍ବଳ। ସେ ବସି ମଧ୍ୟ ପାରୁନଥିଲେ। ପ୍ରଭୁ, ଏବେ କେବଳ ଆପଣ ମୋର ତ୍ରାଣକର୍ତ୍ତା। ଏବଂ ଗୋଟିଏ ଦିନ ରୋଗରେ ଦୁର୍ବଳ ହୋଇ ମାଧବ ଦାସ ବେହୋସ ହୋଇଗଲେ ଏବଂ ତାପରେ ତାଙ୍କ ଭକ୍ତଙ୍କୁ ଅସୁବିଧାରେ ଦେଖି ସ୍ୱୟଂ ପ୍ରଭୁ ଜଗନ୍ନାଥ ଜଣେ ସେବକ ବେଶରେ ଆବିର୍ଭାବ ହେଲେ। କୌଣସି ଶବ୍ଦ ନାହିଁ, କୌଣସି ଚମତ୍କାର ନାହିଁ, କେବଳ ନୀରବ ସେବା। ବାନ୍ତିରେ ଦାଗ ହୋଇଥିବା ନୀଳା ପୋଷାକ ଧୋଇବା, ଝାଳ ଏବଂ ମାଟିରେ ଆଚ୍ଛାଦିତ ଶରୀର ଧୋଇବା, ଧୈର୍ଯ୍ୟର ସହିତ ତାଙ୍କୁ କଟୁ କାଢ଼ା ଖୁଆଇବା, ଏପରିକି ତାଙ୍କ ହାତରେ ତାଙ୍କୁ ଖୁଆଇବା। ପ୍ରଭୁଙ୍କ ପାଇଁ କୌଣସି କାମ ଛୋଟ ନଥିଲା। ଯେତେବେଳେ ମାଧବ ଦାସ ଜୀ ଚେତା ଫେରି ପାଇଲେ, ସେ ଅନୁଭବ କଲେ ଯେ ଏହା ସ୍ୱୟଂ ପ୍ରଭୁ ଶ୍ରୀ ଜଗନ୍ନାଥ। ହେ ପ୍ରଭୁ, ଆପଣଙ୍କର ଏହା କି ପ୍ରକାର ଲୀଳା? ମୁଁ ଆପଣଙ୍କୁ ଦେଖିବା ପାଇଁ ଏବଂ ଆପଣଙ୍କୁ ଏହି ଅବସ୍ଥାରେ ନ ଦେଖିବା ପାଇଁ ଭଜନ ଗାଉଥିଲି। ପ୍ରିୟ ମାଧବ, ମୁଁ ଜଣେ ଭକ୍ତର ଦୁଃଖ ଦେଖିପାରୁନାହିଁ। ଆପଣ ବାହାରୁ ମଇଳା ହୋଇପାରେ, କିନ୍ତୁ ହୃଦୟରୁ ପବିତ୍ର। ପ୍ରଭୁ, ଆପଣ ସର୍ବଶକ୍ତିମାନ। ତୁମେ ମୋତେ ମୁହୂର୍ତ୍ତକ ମଧ୍ୟରେ ସୁସ୍ଥ କରିପାରିଥାନ୍ତ। ତେବେ ଏହି ସେବା କାହିଁକି? ଏହି ଯନ୍ତ୍ରଣା ତୁମର ସଂଗୃହୀତ କର୍ମର ଫଳ। ଏହା ଏହି ଜନ୍ମର ହେଉ କିମ୍ବା ପୂର୍ବ ଜନ୍ମର। ଯଦି ମୁଁ ତୁମକୁ କଷ୍ଟ ନ ଦେଇ ସୁସ୍ଥ କରେ, ତେବେ ତୁମକୁ ପରବର୍ତ୍ତୀ ଜନ୍ମରେ ଏହା ଭୋଗ କରିବାକୁ ପଡ଼ିବ ଏବଂ ମୁଁ ଚାହେଁ ନାହିଁ ଯେ ମୋର ଭକ୍ତ ପୁନର୍ବାର ଜନ୍ମ ନେଇ ଦୁଃଖ ଭୋଗ କରନ୍ତୁ। ଏବେ କେବଳ 15 ଦିନ ଭାଗ୍ୟ ବାକି ଅଛି। ଏହାକୁ ସହ୍ୟ କର ଏବଂ ତାପରେ ତୁମେ ମୁକ୍ତ ହେବ। ଠିକ୍ ଅଛି ପ୍ରଭୁ, ମୁଁ ଏହାକୁ ସହ୍ୟ କରିବି, କିନ୍ତୁ ଏବେ ତୁମେ ମୋର ସେବା କରିବ ନାହିଁ। ତାପରେ ଏକ ସମାଧାନ ଅଛି। କଣ ସମାଧାନ ପ୍ରଭୁ? ମୁଁ ଏହା ଏଠାରେ କରିବି ନାହିଁ, ବରଂ ଶ୍ରୀମନ୍ଦିର ଯାଇ କରିବି। ତୁମେ ସୁସ୍ଥ ହେବ ଏବଂ ମୋତେ ତୁମର ସେବା କରିବାକୁ ପଡ଼ିବ ନାହିଁ। ମାଧବ ଦାସ କଣ ଜାଣିଥିଲେ? ଏହା କୌଣସି ସମାଧାନ ନୁହେଁ, ବରଂ ଈଶ୍ୱରଙ୍କ ଏକ ମହାନ ବଳିଦାନ ଥିଲା। ପ୍ରଭୁ ମାଧବ ଦାସଙ୍କ ବାକି 15 ଦିନର ଭାଗ୍ୟକୁ ନିଜ ଉପରେ ନେଇଗଲେ। ଏହି ସମୟରେ ମାଧବ ଦାସ ଚମତ୍କାର ଭାବରେ ସୁସ୍ଥ ହୋଇଗଲେ। ସେ ଆନନ୍ଦରେ ପରିପୂର୍ଣ୍ଣ ହୋଇ ଭଗବାନଙ୍କୁ ଦର୍ଶନ କରିବାକୁ ଗଲେ। କିନ୍ତୁ ମନ୍ଦିରରେ ସେ ଯେଉଁ ଦୃଶ୍ୟ ଦେଖିଲେ, ତାହା ଅବିଶ୍ୱସନୀୟ ଥିଲା। ପ୍ରଭୁ ଜଗନ୍ନାଥ ଅସୁସ୍ଥ ହୋଇପଡ଼ିଛନ୍ତି। ତାଙ୍କର ପ୍ରବଳ ଜ୍ୱର ଅଛି। ପ୍ରଭୁ, ଆପଣ କିପରି ଜାଣିଲେ ଯେ ସେ ସୁସ୍ଥ ଅଛନ୍ତି? ତୁମେ ଆସିବା ପୂର୍ବରୁ ଏକ ଆକାଶବାଣୀ ଆକାଶରୁ ଆସିଥିଲା। ମୁଁ ଏହିପରି ଜାଣିପାରିଲି। ପ୍ରଭୁ, ତୁମେ କଣ କରିଛ? ତୁମେ ମୋର ରୋଗକୁ ନିଜ ଉପରେ ନେଇଛ। ତୁମେ ସବୁବେଳେ ମୋର ଯତ୍ନ ନେଇଛ, ତେଣୁ ମୋତେ ମଧ୍ୟ ଏହା କରିବାକୁ ପଡ଼ିବ। ମୁଁ ଟିକେ ଭଲ ଅଛି। ମୁଁ 15 ଦିନ ମଧ୍ୟରେ ଭଲ ହୋଇଯିବି। ଦେଖ, ଏବେ ମନ୍ଦିରର ଦ୍ୱାର ମଧ୍ୟ ବନ୍ଦ ହୋଇଯାଇଛି। ଏବେ ତୁମେ ଘରକୁ ଫେରିଯିବା ଉଚିତ। ଯିଏ ସମଗ୍ର ଜଗତର ଦୁଃଖ ଦୂର